ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଦାଦରା ଭଜନ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଦାଦରା ଭଜନ ତାଳ। ଆଜିର ଭିଡିଓରେ ମାତ୍ର ଦୁଇଟା ମନ୍ତ୍ର ଦେବି। ଦାଦରା ତାଳରେ ଦୁଇଟା ମନ୍ତ୍ର। ଯଦି ଆପଣ ଆଜିର ଭିଡିଓରେ ଦେଇଥିବା ଦୁଇଟା ମନ୍ତ୍ର ଭଲ ଭାବରେ ବୁଝି ସୁଝି ଶିଖି ଯାଆନ୍ତି, ସମ୍ପୂର୍ଣ୍ଣ ଭଜନରେ ବ୍ୟବହାର କରିପାରିବେ। ଜଗନ୍ନାଥ ଭଜନରେ, ଓଡ଼ିଆ ଗୀତରେ, ବଙ୍ଗଳା ଗୀତରେ, ନଦିଆ କୀର୍ତ୍ତନରେ, ଫିଲ୍ମ ଗୀତରେ, ଆଧୁନିକ ଭଜନ କୀର୍ତ୍ତନରେ, ଗଜଲରେ, କବାଲିରେ ଏଗୁଡ଼ିକରେ ବ୍ୟବହାର କରିପାରିବେ। କିନ୍ତୁ ଯଦି ଦାଦରା ତାଳରେ ହୁଏ। ତାହେଲେ ବନ୍ଧୁ ଆସନ୍ତୁ, କେବଳ ମାତ୍ର ଦୁଇଟା ମନ୍ତ୍ର ଶିଖିଲେ। ପ୍ରଥମେ ଦାଦରା ଭଜନ ତାଳ, ତାପରେ ଶିକ୍ଷା ଦେବି ଦାଦରା ଡବଲ ତାଳ ହେଲା, ତା ସହିତ ଛୋଟିଆ, ସବୁଠୁ ଛୋଟିଆ ଛୋଟ ପିକଅପ୍ ତାଳ। ତାହେଲେ ଆସନ୍ତୁ ଶୀଘ୍ର ଶିଖିବା। ଏଇ ଯୋଉ ମନ୍ତ୍ର ଆସୁଛି, ଏଇଟା ହେଲା ଦାଦରା ଭଜନ ତାଳ। କୋଉଠି ବ୍ୟବହାର କରିବେ? ଗୀତ ଆରମ୍ଭ ହେଲା, ସୁରୁ ହେଲା, ଷ୍ଟାର୍ଟ ହେଲା, ଏଇ ଭଜନ ତାଳଟିକୁ ବ୍ୟବହାର କରିବେ। ଦେଖନ୍ତୁ, ଚାରୋଟି ଷ୍ଟେପ ରହୁଛି। ପ୍ରଥମ ଷ୍ଟେପ ଧି ଧିଟି ନାନା, ଦ୍ୱିତୀୟ ଷ୍ଟେପ ଏକ ଧିଟି ନାନା, ତୃତୀୟ ଷ୍ଟେପ ଧି ଧିଟି ନାନା, ଚତୁର୍ଥ ଷ୍ଟେପ ଏକ ଥିଟି ନାନା। ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା। ଧି ଧିଟି ନାନା। ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସୋଜା ସିଧା ଏକ ସାଥିରେ ବଜେଇବେ। ଧି, ତାରପରେ ଧିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। କଣ କହିଲି? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। କଣ ହବ? ଧି ହବ। ଧି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି କଣ ହବ? ଟି, ତାପରେ ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନାନା। ଏଇ ଥିଲା ପ୍ରଥମ ଷ୍ଟେପ। କଣ ଥିଲା ଆସନ୍ତୁ ଧୀର ଭାବରେ ବଜେଇକି ଦେଖାଉଛି। ଧି ଧିଟି ନାନା ହେଲା। ଏଇ ଥିଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ଏକ ଧିଟି ନାନା। ଏକ ମାନେ ବାଜିବ ନାହିଁ, ଖାଲି ଗୋଟେ ମାତ୍ରା ଖାଲି। ତାହେଲେ ଏକ ଧିଟି ନାନା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ହାଲକାରେ ଘଷି ଏକ ସାଥିରେ ବଜେଇବେ। ଧି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି ନାନା। ଏଇ ଥିଲା ଦ୍ୱିତୀୟ ଷ୍ଟେପ। ତୃତୀୟ ଷ୍ଟେପ ଧି ଧିଟି ନାନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି, ତାପରେ ଧିଟି ନାନା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। ଧି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି ନାନା। ଏଇ ଥିଲା ତୃତୀୟ ଷ୍ଟେପ। ଧି ଧିଟି ନାନା। ଏବେ ଆସନ୍ତୁ ଶିଖିବା ଚତୁର୍ଥ ଷ୍ଟେପ। ଏକ ଥିଟି ନାନା, ଏକ, ତାପରେ ଥିଟି। ଏଇ ଥି କିପରି ବଜେଇବେ ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ହାଲକାରେ ଏକ ସାଥିରେ ବଜେଇବେ। କଣ ହବ? ଏଇଟା ହବ ଥି ଥି ଟି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟି ନାନା। ବନ୍ଧୁ, ଏଇ ଥିଲା ଚାରିଟା ଷ୍ଟେପ ଦାଦରା ଭଜନ ତାଳ। ତାହେଲେ ବନ୍ଧୁ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଆସନ୍ତୁ। ଧି ଧିଟି ନାନା, ଏକ ଧିଟି ନାନା, ଧି ଧିଟି।
ଧି ନାନା ଏକ ଧିଟି ନାନା, ଧି ଧିଟି ନାନା ଏକ ଧିଟି ନାନା, ଧି ଧିଟି ନାନା ଏକ ଧିଟି ନାନା। ତ ବନ୍ଧୁ, ଏଇ ମନ୍ତ୍ରଟି ଆପଣ ମଧ୍ୟମ ଗତିରେ ବ୍ୟବହାର କରିପାରିବେ। କାହିଁକି? କାରଣ ପ୍ରାୟ ଭଜନ କୀର୍ତ୍ତନ ମଧ୍ୟମ ଗତିରେ ବେଶୀ ଭାଗ ଦେଖିବାକୁ ମିଳେ। ତାହେଲେ ଆସନ୍ତୁ, ଏଇଟା ମଧ୍ୟମ ଗତିରେ ଯେତେବେଳେ ଆପଣ ଭଜନ କୀର୍ତ୍ତନରେ ବ୍ୟବହାର କରିବେ ଶୁଣିବାକୁ କିପରି ଦେଖନ୍ତୁ। ଧି ଧିଟି ନାନା ଏକ ଧିଟି ନାନା, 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 ଧି ଧିଟି ନାନା ଏକ ଧିଟି ନାନା। ଏଇ ନାନାର ବହୁତ ସ୍ୱାଦ ହଉଛି, ନାନା ନାନା। ତ ବନ୍ଧୁ, ଏଇ ଥିଲା ପ୍ରଥମ ମନ୍ତ୍ର। ଏବେ ଆସନ୍ତୁ ଶିଖିବା ୟାର ଡବଲ। ଏଇ ଡବଲଟା ପ୍ରାୟ ଖେମଟା ତାଳରେ ବ୍ୟବହାର ହୁଏ। ଖେମଟା ତାଳ, ଝୁମୁରୁ ତାଳ, ସମ୍ବଲପୁରୀ ତାଳ, ଦାଣ୍ଡିଆ ତାଳ, ଗର୍ଭା ତାଳ, ଏଇଗୁଡ଼ିକ ଦାଦ୍ରା ତାଳଠୁ ଉତ୍ପନ୍ନ। 6 ମାତ୍ରା। ମନ୍ତ୍ରଟି ଆସିଯାଉଛି, ଦେଖନ୍ତୁ କଣ ଲେଖା ଅଛି। ଦୁଇଟା ଷ୍ଟେପ। ପ୍ରଥମ ଷ୍ଟେପ ଧି ଧା ତିଘିତା, ଦ୍ୱିତୀୟ ଷ୍ଟେପ ତିତା ତିଖିତା। ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା। ଧି ଧା, ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ ଧି। ତାପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଡୁଗି ସିଧା ଏକ ସାଥିରେ ବଜେଇବେ। କିନ୍ତୁ ଧା ବଜେଇଲା ବେଳେ କାନରେ କାଣ୍ଡ ଜ୍ଞାନ ରଖିକି ଶୁଣିବେ। କିପରି? ଧା, ଏଇରକମ ତାର ବେଶ ହଁ ଏଇରକମ ଯେମିତି ଶବ୍ଦ ହୁଏ ଧି ଧା। ଆପଣଙ୍କୁ ଶିକ୍ଷା ଦେବା ପାଇଁ ହାତଟାକୁ ବହୁତ ଉଞ୍ଚାରେ ଦେଖେଇବାକୁ ପଡୁଛି। ଯେତେବେଳେ ଗୀତରେ ବଜେଇବେ, ଏଇଟା ତ ଡବଲ ତାଳ, ଆପଣ ଅଳ୍ପ ଟିକେ ଉଠେଇବେ, ହେଲା। ତାହେଲେ ଧି ଧା, ତାପରେ ତିଘିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଘି ସିଙ୍ଗଲ ଡୁଗି ଘଷିକି ବଜେଇବେ ଘି, ତାପରେ ତା ହେଲା। ଆଉ ତାହେଲେ ଧି ଧା ତି ଘି ତା, ଏ ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ତି ତା ତିଖିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ତା ତି ଖି ତା ହେଲା। ଆଉ ଆସନ୍ତୁ ସମ୍ପୂର୍ଣ୍ଣ ବଜେଇକି ଦେଖାଉଛି ଘରେ ବସି କିପରି ଅଭ୍ୟାସ କରିବେ। ଧି ଧା ତି ଘି ତା ତି ତା ତି ଖି ତା, ଧି ଧା ତି ଘି ତା ତି ତା ତି ଖି ତା, ଧି ଧା ତି ଘି ତା ତି ତା ତି ଖି ତା। ଏଇଟା ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ, ଇଏ ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବାଜି ପାରିବ। ମଧ୍ୟମ ଗତିରେ କିପରି ବାଜିବ? ଧି ଧା ତି ଘି ତା ତି ତା ତି ଖି ତା, ଧି ଧା ତି ଘି ତା ତି ତା ତି ଖି ତା, ଧି ଧା ତି ଘି ତା ତି ତା ତି ଖି ତା। ଆଉ ଦ୍ରୁତ ଗତିରେ ଧି ଧା ତି ଘି ତା ତି ତା ତି ଘି ତା, ଧି ଧା ତି ଘି ତା ତି ତା ତି ଘି ତା, ଧି ଧା ତି ଘି ତା ତି ତା ତି ଘି ତା। ତ ବନ୍ଧୁ, ଏବେ ପ୍ରଶ୍ନ ରହିବ, ପିକଅପ୍ ତାଳ ନ ଶିଖିଲେ ଏଇ ଯୁଡ଼େ ଯୋଉ ମନ୍ତ୍ର ଆପଣଙ୍କୁ ଶିକ୍ଷା ଦେଲି, ଯୋଡ଼େ ମନ୍ତ୍ର, ଏଇଟାକୁ ଆପଣ ବ୍ୟବହାର କରିପାରିବେ ନାହିଁ। କାରଣ ପିକଅପ୍ ତାଳ ନ ଶିଖିଲେ ଆପଣ ତାଳକୁ ଯୋଡ଼ିବେ କେମିତି, ମନ୍ତ୍ରକୁ ଯୋଡ଼ିବେ କେମିତି? ଭଜନରେ ବଜେଇଲେ ଆପଣ ରାସ୍ତା ପାଇବେ ନାହିଁ। ତାହେଲେ ସେ ପିକଅପ୍ ତାଳ କଣ? କେବଳ ମାତ୍ର ଯୋଡ଼େ ତା, ନହେଲେ ଚାରୋଟି ତା। ଯଦି ଆପଣ ଫାର୍ଷ୍ଟ କ୍ଲାସ ମୂର୍ଖ ହେଇଯାଆନ୍ତି, ମନେ କରିବେ ଯୁଡ଼େ ତା ମାନେ ତା ତା, ଆଉ ନହେଲେ ଚାରିଟା ତା ହେଲେ ତା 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 ତା, ଏଇରକମ ବଜେଇଲେ କଣ ତାଳ ହୁଏ? ତାକୁ ଲୟରେ ବଜେଇବେ। ତାହେଲେ ଆସନ୍ତୁ, ତା ଦୁଇଟା ହାତରେ ବାଜୁଛି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥା। ତାହେଲେ ଦେଖନ୍ତୁ ଏଇ ଦୁଇଟା ତା ଏବଂ ଚାରିଟା ତା କିପରି ବାଜୁଛି। ଯେରକମ ନାରେ ନା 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 ନାରେ ନା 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 ନାରେ ନା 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 ନାରେ ନା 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 ରେ ନା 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 ରେ ନା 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 ନା। ନହେଲେ ଯଦି ଆପଣ ଆହୁରି କିଛି ପିକଅପ୍ ତାଳ ଶିଖିବାକୁ ଚାହୁଁଛନ୍ତି, ଜିକେଡି ଓଡ଼ିଶାରେ ସର୍ଚ୍ଚ କରିବେ। କିପରି? ୟୁଟ୍ୟୁବରେ ସର୍ଚ୍ଚ କରିବେ ଜିକେଡି ଓଡ଼ିଶା ଦାଦରା ପିକଅପ୍ ତାଳ, ବହୁତ ଗୁଡାକ ପିକଅପ୍ ଅଛି। ସେଇ ପିକଅପ୍ କୁ ଆପଣ ଶିଖିଗଲେ ହବ। ଯେମିତି ଟାକ୍ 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 କରି ଗୋଟେ ପିତା, ବହୁତ ପିକଅପ୍ ତାଳ ଦେଇଛି ମୁଁ, ହେଲା। ତ ଏଗୁଡ଼ିକ ଯଦି ଆପଣ ଆଜି ଭିଡିଓରେ ଦେଖି ଭଲ ଭାବରେ ଶିଖିଯାଆନ୍ତି, ବହୁତ ଆନନ୍ଦରେ ବଜେଇବେ। ତାହେଲେ ଆସନ୍ତୁ, ଯେପରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ। ତ ବନ୍ଧୁ, ଯଦି ଆପଣ ବୁଝିପାରୁଛନ୍ତି ଭଲ କଥା, ଯଦି ବୁଝିପାରୁନାହାନ୍ତି ଭିଡିଓରେ କମେଣ୍ଟରେ ଜଣେଇବେ। ନହେଲେ ଯଦି ଆପଣ ମୋ ସହିତ କଥା ହେଇ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଯେକୌଣସି ବିଷୟରେ, ଆଜିର ଭିଡିଓରେ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଆଜିର ଭିଡିଓ ଡିସ୍କ୍ରିପସନରେ ମୋର ମୋବାଇଲ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ, ନହେଲେ କଲ୍ କରି ଜଣେଇବେ। ଯଦି ଆପଣ ଇଚ୍ଛା ରଖୁଛନ୍ତି ମୋ ପାଖରୁ ମୃଦଙ୍ଗ ପାଠ ଶିଖିବେ, ତାହେଲେ ଆପଣ ମୋତେ କଲ୍ କରିପାରନ୍ତି। ଆପଣ ଘରେ ବସି ଶିଖିପାରିବେ ଅନଲାଇନ କ୍ଲାସ ମାଧ୍ୟମରେ। ଏଇ ଅନଲାଇନ କ୍ଲାସ ବିଷୟରେ ମୋ ସହିତ ଆଲୋଚନା କରିବାକୁ ପଡ଼ିବ। ଆଜିର ଭିଡିଓ ଡିସ୍କ୍ରିପସନରେ ଯିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଲେଖିକରି ଜଣେଇବେ, ନହେଲେ କଲ୍ କରି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।